Hello and welcome back to OAS Aspirant. ପିଲାମାନେ, ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାସ୍ ହୋଇଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଆକ୍ଟ ବିଷୟରେ ଆଲୋଚନା କରିବୁ, ଯାହା ହେଉଛି Water Pollution and Prevention Act 2024 Amendment. ଏହାକୁ ଆମେଣ୍ଡମେଣ୍ଟ କାହିଁକି କୁହାଗଲା? କାରଣ Water Pollution and Prevention Act already ଓଡ଼ିଶାରେ ଏକ୍ଜିଷ୍ଟିଂ କରୁଛି, କିନ୍ତୁ ସେଥିରେ କରେଣ୍ଟ ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜେସଟା ଆଣିବାକୁ ଯାଉଛି ବା ଆଇନ ସଂଶୋଧନ କରିବାକୁ ଯାଉଛି। ତ ପିଲେ, ଏହା OPSC, OAS, ASO ଓ ସମସ୍ତ ଓଡ଼ିଶା ବେସ୍ଡ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଏହାକୁ ସିମ୍ପଲ୍ ୱେରେ ବୁଝିନେବା। ଚାଲ ଦେଖିନେବା ଏକ୍ଜିଷ୍ଟିଂ ଆକ୍ଟରେ କେଉଁ କେଉଁ ମେଜର ଚେଞ୍ଜେସଟା ଆଣିବାକୁ ଯାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ପିଲେ, ଆମେ ଯେମିତି ଜାଣିଛୁ, ପୂର୍ବରୁ କେହି ଇଣ୍ଡଷ୍ଟ୍ରି ପାଣିକୁ ପ୍ରଦୂଷିତ କଲେ ସେମାନଙ୍କ ଉପରେ କ୍ରିମିନାଲ କେସ୍ ହେଉଥିଲା, ଯାହା ବର୍ଷ ବର୍ଷ ପର୍ଯ୍ୟନ୍ତ କୋର୍ଟରେ ଚାଲୁଥିଲା। କିନ୍ତୁ ଏହି ଗଭର୍ଣ୍ଣମେଣ୍ଟ ବା କରେଣ୍ଟ ଗଭର୍ଣ୍ଣମେଣ୍ଟ ଏକ ମେଜର ଚେଞ୍ଜେସଟା ଆଣିଛି, ଯାହା ହେଉଛି no criminal case, direct fine. ଏବେ ଦୋଷ ପାଇଁ ଗୋଟିଏ ଡାଇରେକ୍ଟ ପେନାଲ୍ଟି ହେବ, କୌଣସି କେସ୍ ହେବ ନାହିଁ। ଏହାକୁ ଆମେ କହିପାରିବା fast punishment system of Odisha. So student, ଚାଲ ଦେଖିନେବା ଏବେ ପେନାଲ୍ଟିର ଆମାଉଣ୍ଟ ରେଞ୍ଜେସଟା କ'ଣ ରହିବ। According to this amendment, maximum fine ରହିବ 10,000 ଓ ମ୍ୟାକ୍ସିମମ୍ ଫାଇନ୍ ହୋଇଯିବ 15 ଲକ୍ଷ ପର୍ଯ୍ୟନ୍ତ। ଏହି ଫାଇନ୍ କେତେ ହେବ, ସେଥିପାଇଁ ପଲ୍ୟୁସନ୍ କେତେ ହେଲା ସେଥିରେ ନିର୍ଭର ରହିବ। ତେଣୁ ପାଣି ପ୍ରଦୂଷଣ କଲେ ତୁରନ୍ତ ଦଣ୍ଡ ବା ଅର୍ଥଦଣ୍ଡ ଲାଗିବ। Students, here you have to understand that investigation କରିବେ କିଏ? ଇନଭେଷ୍ଟିଗେସନ୍ କରିବେ ଗୋଟିଏ ସେକ୍ରେଟେରିଏଟ୍ ଲେଭେଲର ଅଫିସର, ଯିଏ ହେଉଛି ସିନିୟର ଅଫିସରଟା। ଏହି ଅଧିକାରୀଙ୍କୁ ଡିଭିଜନାଲ ଅଫିସର କୁହାଯିବ। ଏହାର ପର୍ପଜଟା କ'ଣ? To ensure accountability, to reduce delays, to make decisions faster. ଏହିପରି ଲୋ ଲେଭେଲ୍ ଷ୍ଟାଫ୍ରୁ ବଦଳି ସିନିୟର ଲେଭେଲ୍ ଇନଭେଷ୍ଟିଗେସନ୍ ହେବ। ଅର୍ଥାତ୍ ଯେତେବେଳେ 2024ରେ ଏହି ଆଇନଟି ପ୍ରଣୟନ ହୋଇଥିଲା, ଲୋ ଲେଭେଲର ଷ୍ଟାଫ୍ ଏହାକୁ ଇନଭେଷ୍ଟିଗେସନ୍ କରୁଥିଲେ। କିନ୍ତୁ ଏବେ ଏହା ସିନିୟର ଲେଭେଲ୍ ଅଫିସରମାନଙ୍କ ଦ୍ୱାରା ବା ସେକ୍ରେଟାରୀ ଲେଭେଲ୍ ଅଫିସରଙ୍କ ଦ୍ୱାରା ଇନଭେଷ୍ଟିଗେସନ୍ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଏହି ଆମେଣ୍ଡମେଣ୍ଟ ଦ୍ୱାରା କ'ଣ କ'ଣ ସୁଧାରିବାକୁ ଯାଉଛି? ପ୍ରଥମେ ହେଉଛି କୋର୍ଟ କେସେସ୍ କମିଯିବ। ଦ୍ୱିତୀୟରେ ଇଣ୍ଡଷ୍ଟ୍ରିଜ୍ ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ବଢ଼ିବ ଓ ତୃତୀୟରେ ଲମ୍ବା ରେଗୁଲେଟରୀ ବର୍ଡ଼ନ କମିଯିବ ଓ ଚତୁର୍ଥରେ focus will be shift to compliance, not to punishment. In short, ଗଭର୍ଣ୍ଣମେଣ୍ଟର ମତ ହେଉଛି fast fine is better than long court cases. So students, let's see opposition concerns. Opposition ଏହି ଆମେଣ୍ଡମେଣ୍ଟ ଉପରେ ଭୟଙ୍କର ଆପତ୍ତି ଦେଇଛି। ସେମାନଙ୍କ କହିବା ଅନୁସାରେ ସିରିୟସ୍ କ୍ରାଇମ୍ ହେଲେ ମଧ୍ୟ କେବଳ ଫାଇନ୍, ଯାହା ଗ୍ରହଣୀୟ ନୁହେଁ। Odisha government is giving company protection. ଏହି ଆମେଣ୍ଡମେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି ବା ଦିଆଯିବ। ତୃତୀୟରେ ଓନ୍ଲି ଫାଇନ୍ ନିୟମରେ ୱିକନେସ୍। ଓନ୍ଲି ଫାଇନ୍ ଲଗାଇବା ଦ୍ୱାରା ନିୟମଟି ୱିକ୍ ହେଇଯିବ। ଚତୁର୍ଥରେ ଓପୋଜିସନ୍ କହିବା ଅନୁସାରେ one officer investigation, justice may not be achieved. ପଞ୍ଚମରେ ଓପୋଜିସନ୍ କହିବା ଅନୁସାରେ ଗତ 2 ବର୍ଷରେ ମାତ୍ର 5899 କରୋଡ଼ର ୱାଟର ଡ୍ୟାମେଜ୍ ହେଇଛି। ତ ଓପୋଜିସନ୍ ସାଧାରଣତଃ ଏଠାରେ କହିବାକୁ ଚାହୁଁଛି ଯେ ଏହି ଆମେଣ୍ଡମେଣ୍ଟର କୌଣସି ଦରକାର ନାହିଁ। Students, in conclusion, Odisha's Water Pollution and Prevention Act 2024 amendment replace criminal prosecution with a penalty based system, with investigation led by a secretary rank officer for faster and simplified environmental regulation. Students, I would like to hear about your concern about this amendment. What's your point of view? Please share in the comment. For more informative video like this, subscribe to our OAS Aspirant YouTube channel. Jai Hind.